ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ। ଓ ସେତେବେଳେ ବିକଳ୍ପ ଥିଲା, ଏବେ ବିକଳ୍ପ ନାହିଁ। ଆପଣଙ୍କ ଟିଭି ବି ସେତେବେଳେ ଥିଲା, ଆପଣଙ୍କ ଟିଭି ବେଶୀ ଦେଖାଉଥିଲା। ସେତେବେଳେ କହୁଥିଲେ ମନ୍ତ୍ରୀ କାହିଁ ଇସ୍ତଫା ଦେଉନାହାନ୍ତି। ଏବେ ଆପଣଙ୍କ ନୀତି ନୈତିକ ମିଡ଼ିଆ ବାଲାଙ୍କର କୁଆଡ଼େ ଗଲା? ଆପଣମାନେ ତ ବହୁତ ଦେଖାଉଥିଲେ, ଏବେ କାହିଁ ଦେଖାଉନାହାନ୍ତି? ଆଉ ଗୋଟେ କଥା ହେଉଛି, ଯେତେବେଳେ ବିରୋଧୀ ଦଳର ନାରାବାଜି ହେଉଥିଲା, ସେତେବେଳେ ଆପଣ ତାକୁ ଆଗେ ଦେଖାଉଥିଲେ ଏବଂ ସରକାରଙ୍କର ଯାହା କାର୍ଯ୍ୟକ୍ରମ ତାକୁ ପଛରେ ଦେଖାଉଥିଲେ। ଏବେ କ'ଣ କେବଳ ଆପଣମାନେ ଦେଖାଉଛନ୍ତି, ସରକାର ଯାହା କରୁଛନ୍ତି ସେତିକି ଦେଖାଉଛନ୍ତି, ବିରୋଧୀଙ୍କ ନାରାବାଜି ଜମା ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣମାନଙ୍କ ନୀତି ନୈତିକତା? କୁଆଡ଼େ ଗଲା?
ଗତକାଲି ଆପଣ ଦେଖିନାହାନ୍ତି ଗଣମାଧ୍ୟମରେ?
ନାଇଁ, ମୁଁ ଦେଖିଛି କ୍ୱେଶ୍ଚନ ଆୱାର ବେଳେ ଯେତେବେଳେ କ୍ୱେଶ୍ଚନ
କାଲି ଆପଣ 45 ମିନିଟ୍ ଧରି ପ୍ରତିବାଦ କଲେ ବିଧାନସଭା ବାହାରର ପୁରା ଦୃଶ୍ୟ ଗଣମାଧ୍ୟମରେ ଆପଣ ଭିତରେ ବି ଲାଇଭ୍ ଚାଲିଛି।
ନା, ବିଧାନସଭା ବାହାରର ଦେଖେଇଲା। ବିଧାନସଭା, ଆମେ ବିଧାନସଭା ଭିତର କଥା କହୁଛୁ।
ବିଧାନସଭାରେ 10:30 ପର୍ଯ୍ୟନ୍ତ ଲାଇଭ୍ ହଉଥିଲା ମ୍ୟାଡାମ, ପୁରା ଲାଇଭ୍ ଚାଲିଥିଲା, ପୁରା ଲାଇଭ୍ ଚାଲିଥିଲା।
ଆମେ ବିଧାନସଭା ଭିତର, ଆଜ୍ଞା, ବିଧାନସଭା ଭିତର କଥା ମୁଁ କହୁଛି। ବିଧାନସଭା ଭିତର ମୁଁ ନିଜେ ଲାଇଭ୍ ଦେଖିଛି।
ଆପଣ ମ୍ୟାଡାମ, ଆପଣ ସବୁ ଗଣମାଧ୍ୟମକୁ ଗୋଟିଏ ଦୃଷ୍ଟିରେ ଦେଖନ୍ତୁନି, ଆମେ ମଧ୍ୟ ଦେଖାଉଛୁ ସମସ୍ତଙ୍କୁ ଗୋଟିଏ।
ମୁଁ କାଲି ନା, ମୁଁ ଶୁଣନ୍ତୁ, କିଛି ଯୋଉ ଗଣମାଧ୍ୟମ ମାନେ ଦେଖାଉନାହାନ୍ତି, ମୁଁ ତାଙ୍କୁ କହୁଛି ଯେ ସରକାର ଯେତେବେଳେ ବିଧାନସଭା ତ ବିରୋଧୀ ଦଳଙ୍କର ଏବଂ ସରକାରଙ୍କର, କେବଳ କ'ଣ ଆପଣ ସରକାରଙ୍କ କଥା ଦେଖାଉଛନ୍ତି, ବିରୋଧୀଙ୍କ କଥା କିଛି ଦେଖାଉନାହାନ୍ତି? ବିଧାନସଭା ଭିତରେ କୌଣସି କଥା ଦେଖାଉନାହାନ୍ତି।
ସବୁ ଗଣମାଧ୍ୟମକୁ ଗୋଟିଏ ନୀତିରେ ଆପଣ
କିଏ କ'ଣ ହେଇଛି? ଆଲାଉ ନାହିଁ, ଆଲାଉ ନାହିଁ। ଓଟିଭିକୁ ଆଲାଉ ନାହିଁ, ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। କ୍ୟାମେରା କେବଳ ଆଲାଉ ଅଛି, ଅନ୍ୟ ଟିଭିକି ଆଲାଉ ଅଛି ଶାସକ ଦଳକୁ ଦେଖେଇବାକୁ? ଶାସକ ଦଳର ଦେଖ, ସମସ୍ତଙ୍କର ଦେଖାଉଛି, ସବୁ ଟିଭିରେ ଦେଖାଉଛି, ସବୁ ଟିଭିରେ ମୁଁ ଦେଖିଛି। ମୁଁ କାଲି ଦେଖିଛି ସବୁ ଟିଭିରେ କେବଳ ଆପଣ ଶାସକଙ୍କ କଥା ଦେଖାଉଛନ୍ତି, ବିରୋଧୀ କଥା କିଛି ଦେଖାଉନାହାନ୍ତି। ହାଉସ୍ ଭିତରର କାହିଁକି ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣଙ୍କ ନୀତି ନୈତିକତା? ଆପଣମାନେ କହୁଥିଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେତେବେଳେ କହୁଥିଲେ, ଏଇ କୁଆଡ଼େ ଗଲା ଆପଣଙ୍କର ନୀତି ନୈତିକତା?
ପୂର୍ବରୁ ମଧ୍ୟ ପ୍ରଶ୍ନ କରୁଥିଲେ।
କାହିଁକି ଆପଣ କାଲି ମୁଁ ନିଜେ ଦେଖିଛି ହାଉସ୍ ଭିତରେ ଅନ୍ୟ ସବୁ ଟିଭିରେ ଆପଣ କେବଳ ଶାସକମାନେ ଯାହା କହୁଛନ୍ତି ତାକୁ ଦେଖାଉଛନ୍ତି, ଶାସକ ଦଳ କାର୍ଯ୍ୟକ୍ରମ ଦେଖାଉଛନ୍ତି, ବିରୋଧୀ ଦଳ ଯାହା କରୁଛି ଜମା ଦେଖାଉନାହାନ୍ତି।
ହାଉସ ଭିତର ସରକାରଙ୍କ ଯୋଉ ଆଇଏନପିଆର କ୍ୟାମେରା ଲାଗିଛି, ଯାହା ଫିଡ୍ ଦବ ଆମ ଟିଭିରେ ସେୟା।
ଓ ସେ ଯାହା ସେମାନେ ଫିଡ୍ ଦଉଛନ୍ତି, ଏଇଆ ଫିଡ୍ ଦଉଛନ୍ତି, କେବଳ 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 ସରକାର ଦଳର ଫିଡ୍ଟା ଦଉଛନ୍ତି।
ଆମର କ୍ୟାମେରାକୁ ଅନୁମତି ନାହିଁ, ଆମ କ୍ୟାମେରାକୁ ଅନୁମତି ନାହିଁ।
ସେଇଆ ଆପଣ କହୁନାହାନ୍ତି? ଆମେ ବାଚସ୍ପତିଙ୍କୁ କହିବୁ, ଆମେ ବାଚସ୍ପତିଙ୍କୁ ସେଇଆ କହିବୁ।
ହଁ, ଆପଣ କୁହନ୍ତୁ। ଆପଣ କୁହନ୍ତୁ।
ଆପଣଙ୍କ ପାଖକୁ ଆସୁନାହିଁ ତ? ସମସ୍ତେ ଏକମତ ତ? ହଁ, ଠିକ ଅଛି। ତାହେଲେ ଆମେ ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଆପଣମାନେ ଯେଉଁଭଳି ଭାବରେ
ଜିରୋ ଆୱାରରେ ଭିଜୁଆଲ କଥା କୁହନ୍ତୁ।
ହଁ, ଜିରୋ ଆମେ ତ ଆସେମ୍ବଲି ଚଲେଇଦେବୁ ନା, ଜିରୋ ଆୱାର କୋଉଠି ଆସିବ?
ମ୍ୟାଡାମ, ଆମ କ୍ୟାମେରା ଭିତରେ ଆଲାଉ ନାହିଁ।
ନା, ଗୋଟିଏ ପଏଣ୍ଟ କହିଲେ ଆପଣ, ଗୋଟିଏ ପଏଣ୍ଟ କହିଲେ ଯେ I and PR କେବଳ ଦଉଛି, ଶାସକ ଦଳଙ୍କର ଦଉଛି, ଆଉ ଅନ୍ୟ କାହାର ଦଉନାହିଁ।